1990 ମସିହାରେ ସୀତା ଲଭକୁଶ ଫିଲ୍ମ ଜରିଆରେ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିବା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଅପରାଜିତା ମହାନ୍ତି 15 ମେ 1965 ମସିହାରେ ଜନ୍ମଗ୍ରହଣ କରିଥିଲେ। ସମ୍ବଲପୁରଠାରେ ଅପରାଜିତାଙ୍କର ଜନ୍ମ ଏବଂ ବର୍ତ୍ତମାନ ସମୟରେ ତାଙ୍କର ବୟସ ଯାଇ ପହଞ୍ଚିଛି 59 ବର୍ଷ। ବର୍ତ୍ତମାନ ଆସନ୍ତୁ ଜାଣିବା ସେଇ ଅପରାଜିତାଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ। ବିଶେଷ କରି ତାଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ଏହା ସହିତ ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ଯେଉଁ ସମ୍ପର୍କରେ ଆପଣମାନେ ପୂର୍ବରୁ କେବେ ବି ଜାଣିବାକୁ ପାଇନଥିବେ, ସବୁକିଛି। ବିଶେଷ କରି ଅପରାଜିତାଙ୍କର ଝିଅ ବର୍ତ୍ତମାନ ଦେଖିବାକୁ କେମିତି, ସେ କେବେ ଫିଲ୍ମରେ ଅଭିନୟ କରିବେ, ସବୁକିଛି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ପ୍ରକୃତରେ ଯେଉଁମାନେ ଅପରାଜିତାଙ୍କୁ, ଟିକି ଅପାଙ୍କୁ ବେଶ ପସନ୍ଦ କରନ୍ତି, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, 15 ମେ 1965 ମସିହାରେ ଅପରାଜିତା ସମ୍ବଲପୁରଠାରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ବେଳରୁ ତାଙ୍କର ଆକ୍ଟିଂ ପ୍ରତି ଆଗ୍ରହ ରହିଥିଲା ଏବଂ ଯେତେବେଳେ ସେ ବିବାହ କରିଥିଲେ, ତାଙ୍କର ବାହାଘର ହୋଇଥିଲା ଭୁବନେଶ୍ୱରରେ ଏବଂ ଉତ୍ତମ ମହାନ୍ତିଙ୍କୁ ଅପରାଜିତା ବିବାହ କରିଥିଲେ। ଦର୍ଶକ ବନ୍ଧୁ, ଟିକି ଅପାଙ୍କ ସମ୍ପର୍କରେ ଆହୁରି ଗୋଟିଏ କଥା ପ୍ରାୟତଃ ଆପଣମାନେ ଶୁଣିବାକୁ ପାଇନଥିବେ। ଅପରାଜିତା ଏକ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ଉତ୍ତମ ମହାନ୍ତିଙ୍କୁ ବିବାହ କରିବା ପରେ ସେ ହିନ୍ଦୁ ଘରର ବୋହୂ ବନିଥିଲେ। ସୂଚନା ମୁତାବକ, ଅପରାଜିତାଙ୍କର କହିବା ମୁତାବକ, ଅପରାଜିତା ଉଭୟ ମୁସଲମାନ ଧର୍ମ ଏବଂ ହିନ୍ଦୁ ଧର୍ମକୁ ପାଳନ କରିଥାନ୍ତି। ନିଜର ଘରେ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ପୂଜା କରିଥାନ୍ତି। ତେବେ ଦର୍ଶକମାନେ ଏ ସମ୍ପର୍କରେ ମଧ୍ୟ ଅନେକ ସମୟରେ ପ୍ରଶ୍ନ ପଚାରିଥାନ୍ତି। ଏହା ସହିତ ଅପରାଜିତାଙ୍କର ପୁଅର ନାମ ରହିଛି ବାବୁସାନ ମହାନ୍ତି, ତାଙ୍କର ବୋହୂ ତୃପ୍ତି ଶତପଥୀ ଏବଂ ତାଙ୍କର ନାତି ହୁଆନ। ଆଉ ଗୋଟିଏ କଥା ଆପଣମାନେ ମଧ୍ୟ ଜାଣି ରଖନ୍ତୁ କି ଅପରାଜିତା, ଉତ୍ତମ ମହାନ୍ତି ପରସ୍ପରକୁ ଭଲ ପାଇ ବିବାହ କରିଥିଲେ। ଯେତେବେଳେ ଅପରାଜିତା ଫିଲ୍ମ ଜଗତରେ ପାଦ ଥାପିଥିଲେ ଏବଂ ନୂଆ ନୂଆ ଫିଲ୍ମ କରୁଥିଲେ, ସେହି ସମୟରେ ଉତ୍ତମ ମହାନ୍ତିଙ୍କ ସହିତ ପ୍ରେମରେ ପଡ଼ିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପରସ୍ପର ପରସ୍ପରକୁ ବିବାହ ମଧ୍ୟ କରିଛନ୍ତି। ସୀତା ଲଭକୁଶ ଜରିଆରେ 1980 ମସିହାରେ ଅପରାଜିତା ଆକ୍ଟିଂ କରିବା ଆରମ୍ଭ କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ଅପରାଜିତାଙ୍କର ଝିଅ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଏହି ଭିଡ଼ିଓ ଜରିଆରେ ଅପରାଜିତାଙ୍କର ପରିବାରର ସବୁ ସଦସ୍ୟଙ୍କୁ ଦେଖିବାକୁ ପାଇଯାଇଥିବେ। ଅପରାଜିତାଙ୍କର ପୁଅ, ଅପରାଜିତାଙ୍କର ବୋହୂ ତୃପ୍ତି, ତାଙ୍କର ନାତି ହ୍ୱାନ, ଏହା ସହିତ ଉତ୍ତମ ମହାନ୍ତି, ସ୍ୱାମୀ ଉତ୍ତମ ମହାନ୍ତି ଏବଂ ତାଙ୍କର ଶ୍ୱଶୁର ସମସ୍ତଙ୍କୁ। ଆପଣମାନେ ଅନେକ ସମୟରେ ପ୍ରଶ୍ନ ପଚାରନ୍ତି କି ଅପରାଜିତାଙ୍କର ଝିଅ। ଦର୍ଶକ ବନ୍ଧୁ, ଅପରାଜିତାଙ୍କର କହିବା ମୁତାବକ ସେ ନିଜର ବୋହୂ ତୃପ୍ତିଙ୍କୁ ନିଜର ଝିଅ ପରି ଭଲ ପାଇବା ଦେଇଥାନ୍ତି। ରିଏଲ୍ ଲାଇଫ୍ରେ ଅପରାଜିତାଙ୍କର ଗୋଟିଏ ବି ଝିଅ ନାହାନ୍ତି।